କଳାହାଣ୍ଡି ଜିଲ୍ଲା ନର୍ଲା ଥାନା ଅନ୍ତର୍ଗତ ଭାନପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ପୋଲିସ ଶହୀଦ ସ୍ମୃତି ଦିବସ ପାଳିତ ହୋଇଯାଇଛି। କଳାହାଣ୍ଡି ଏସ୍ପି ଶ୍ରୀ ଭି ଗଙ୍ଗାଧରଙ୍କ ଅଧ୍ୟକ୍ଷତାରେ ଏହି ଦିବସ ପାଳିତ ହୋଇଥିଲା। 1998 ଫେବୃଆରୀ ଲୋକସଭା ନିର୍ବାଚନରେ ରାୟଗଡ଼ା ଜିଲ୍ଲା ସିସଖାଲ ଥାନା ଅନ୍ତର୍ଗତ ଲାଡ଼ା ଗାଁରେ କାର୍ଯ୍ୟରତ ଥିବାବେଳେ ନକ୍ସଲ ଗୁଳିରେ ସେ ଶହୀଦ ହୋଇଥିଲେ। ଆଜି ତାଙ୍କର ଜନ୍ମମାଟି ଭାନପୁର ଗାଁରେ ସେ ଅଧ୍ୟୟନ କରୁଥିବା ସ୍କୁଲରେ ନର୍ଲା ପୋଲିସ ପ୍ରଶାସନ ପକ୍ଷରୁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା।
ବର୍ଷରେ ସବୁ ଜାଗାରେ ଏଇଟା ପାଳନ କରାଯାଉଛି। ଏ ମାଟିର ଭାନପୁର ଗାଁରେ ଜଣେ ଶହୀଦ ହେଇଥିଲେ, ଦେଶ ପାଇଁ ସର୍ବୋଚ୍ଚ ତ୍ୟାଗ ଦେଇଥିଲେ, ତାଙ୍କ ପ୍ରାଣତ୍ୟାଗ ଦେଇଥିଲେ। ସେଥିପାଇଁ ଏଇଠି ଗାଁକୁ ଆସିକିରି ତାଙ୍କୁ ସ୍ମରଣ କରିକିରି ତାଙ୍କ ଇନ୍ସପିରେସନ ପାଇକିରି ଆଗକୁ ବଢ଼ିବା ପାଇଁ ଆମେ ଆସିକିରି ଏଇଠି ସ୍କୁଲରେ, ଏ ସ୍କୁଲରେ ସେମାନେ ସେ ଛାତ୍ର ଥିଲେ।
ଦୁଃଖ ବି ଲାଗୁଛି, ସବୁ ଲାଗୁଛି, କ'ଣ କରିବା, ସଂସାର ଯେମିତି ଚଲିଛି ସେମିତି ଅଛୁ ଆମେ। 2 ଲକ୍ଷ ଟଙ୍କା ମିଳିଛି ସେତେବେଳେ, ଏବେ 20 ଲକ୍ଷ 18 ଲକ୍ଷ ଦଉଛନ୍ତି। ମୋ ପିଲାକୁ କିଛି ନାହିଁ, ମୋ ପିଲାକୁ ଏବେ ଚାକିରି ଦିଅନ୍ତୁ ଆଉ ମୋତେ ରାୟଗଡ଼ା ଟାଉନ ଭିତରେ ଜାଗା ଦିଅନ୍ତୁ।